ଜଳେଶ୍ବର ରେ ଭୟାବହ ଅଗ୍ନିକାଣ୍ଡ। ପଶ୍ଚିମବାଡ଼ ମାର୍କେଟରେ ଜଳିଗଲା 25ରୁ ଉର୍ଦ୍ଧ୍ବ ଦୋକାନ। 5 କୋଟିରୁ ଅଧିକ ସମ୍ପତ୍ତି ପୋଡ଼ି ଛାରଖାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ମାର୍କେଟରେ ବିଳମ୍ବିତ ରାତିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏ କରୁଣ ଦୁର୍ଘଟଣାରେ ପ୍ରାୟ 25ରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରାଥମିକ ଆକଳନ ଅନୁଯାୟୀ ଏହାଦ୍ୱାରା ପ୍ରାୟ 5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପଶ୍ଚିମବାଡ଼ ମାର୍କେଟରେ 200ରୁ ଅଧିକ ଦୋକାନ ରହିଥିବା ବେଳେ ପ୍ରତିଦିନ ଭଳି ଗତକାଲି ମଧ୍ୟ ବ୍ୟବସାୟୀମାନେ ରାତିରେ ନିଜ ନିଜ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ମାତ୍ର ବିଳମ୍ବିତ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ହଠାତ୍ ଗୋଟିଏ ଦୋକାନରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ତାହା ପାଖାପାଖି ଅନ୍ୟ ଦୋକାନଗୁଡ଼ିକୁ ମଧ୍ୟ ନିଜ କବ୍ଜାକୁ ନେଇଯାଇଥିଲା। ଦୋକାନଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଥିବାର ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ତିନୋଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ମାତ୍ର ସେତେବେଳକୁ ଦୋକାନରେ ଥିବା ବହୁ ମୂଲ୍ୟବାନ ସାମଗ୍ରୀ ସମେତ ବ୍ୟବସାୟୀଙ୍କ ନଗଦ ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ସବୁକିଛି ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଥିବା ଏ କ୍ଷୁଦ୍ର ବ୍ୟବସାୟୀମାନେ ଏବେ ନିଜ ପରିବାର କେମିତି ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଘଟଣାର ଗୁରୁତ୍ୱକୁ ଦେଖି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ତତ୍ପରତା ପ୍ରକାଶ କରିଛନ୍ତି। ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ବିଡିଓ ଗୌରାଙ୍ଗ ଚରଣ ଘୋଷ, ଫାଇନାନ୍ସ ଅଫିସର ଜୀବନ ପରିଡ଼ା, ଜଳେଶ୍ୱର ଆଇଆଇସି ଅଶୋକ କୁମାର ବାରିକ ଏବଂ ନାମ୍ଫୋ ଫଣ୍ଡି ଅଧିକାରୀ କରନ ମାରାଣ୍ଡିଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷରେ ଦୁର୍ଘଟଣାର ଖବର ପାଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନ ଏବଂ ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ବ୍ୟବସାୟୀ ଓ ସେମାନଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଏହା ସହ ସେମାନେ ବାଲେଶ୍ୱର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି କ୍ଷତିଗ୍ରସ୍ତଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିବା ସହ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ପଶ୍ଚିମବଙ୍ଗ ସରପଞ୍ଚ ସୋମନାଥ ଜେନା, ଝାଡ଼ପିମ୍ପଲ ସରପଞ୍ଚ ଜୟକୃଷ୍ଣ ଅଣ୍ଡିଆ, ସମିତି ସଭ୍ୟ ହରିଶ ମହାଲିକ, ବର୍ତ୍ତନା ସମିତି ସଭ୍ୟ ତ୍ରିଲୋଚନ ଦାସଙ୍କ ସମେତ ରାଜେନ୍ଦ୍ର ପାତ୍ର, ସୁମତି ଦେ, ଭୂପତି ମିର୍ଦ୍ଧା, ତାପସ ରଞ୍ଜନ ପାଣିଗ୍ରାହୀ, ଚନ୍ଦନା ଦାସ, ଦିଲ୍ଲୀପ ପଣ୍ଡା, ରମେଶ ଚନ୍ଦ୍ର ପାତ୍ର, କାଳେଚରଣ ଦାସ, ବାପୁଜୀ ଦାସ, ବିଜୟ ସାମଲ, ସଞ୍ଜୀବ ସେନାପତି, କାଳିଚରଣ ପାଲ, ମନୋରଞ୍ଜନ ମିଶ୍ର, ନୀଳକଣ୍ଠ ମହାନ୍ତି, କରାମାତ ଅଲ୍ଲୀ ଶାହା, ଲମ୍ବୋଦର ପାତ୍ର, ଶେଖ ମୋତିଲାଲ, ଶ୍ରୀକାନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆଜି ଜଳେଶ୍ୱର ବ୍ଲକ ଅଧୀନସ୍ଥ ପଶ୍ଚିମବାଡ଼ ଯେଉଁ ଗୁଣ୍ଠୁଣା ହାଟ ଉପରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ତେଣୁ ଏ ବାବଦରେ ଆମର ଜିଲ୍ଲାର ଜିଲ୍ଲାପାଳ ଯିଏକି ଆମର ଅଛନ୍ତି, ତାଙ୍କୁ ମଧ୍ୟ ଏ ବାବଦରେ ଜଣାଇ ଦିଆଯାଇଛି। ସ୍ଥାନୀୟ ତହସିଲଦାର ମଧ୍ୟ ଆସିଥିଲେ, ପରିଦର୍ଶନ କରିକି ଯାଇଛନ୍ତି। ବର୍ତ୍ତମାନ ତ ବିଡିଓ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ତଦନ୍ତ ବି କରୁଛନ୍ତି। ଏବଂ ଆମର ମାନ୍ୟବର ସାଂସଦଙ୍କୁ ମଧ୍ୟ ଏ ବାବଦରେ ଜଣାଇ ଦିଆଯାଇଛି। ସାଂସଦ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୋତେ ସେ ମଧ୍ୟ ଜଣାଇ ଦେଇଛନ୍ତି ଯେ ଜିଲ୍ଲାପାଳଙ୍କୁ କୁହାଯାଇଛି, ପାରୁ ପର୍ଯ୍ୟନ୍ତ ଯେତେ ସରକାରଙ୍କର ନୀତି ନିୟମ ଭିତରେ ସାହାଯ୍ୟ କରାଯାଇପାରିବ, ସାହାଯ୍ୟ କରିବା ପାଇଁ ଆମର ସାଂସଦ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ବାକି ସ୍ଥାନୀୟ ଆମର ଅଧିକାରୀ ହିସାବରେ ତହସିଲଦାର ତ ଜାଣିଛନ୍ତି, ନିଶ୍ଚିତ ଭାବରେ ସେ ବି ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବେ। ବିଡିଓ ମହୋଦୟଙ୍କୁ ମୋର ଅନୁରୋଧ ହେଉଛି ଏହା ଯେ ସରକାର ଯାହା ରେଡକ୍ରସ ତ ନିଶ୍ଚିତ ଭାବରେ କେମିତି କୋଉ ସ୍କିମରେ ଆଉ ଅଧିକ ସହାୟତା ସରକାରଙ୍କ ପାଖରୁ ପାଇପାରିବେ, ଯଦି ବିଧି ବ୍ୟବସ୍ଥା ଥିବ, ବିଡିଓଙ୍କୁ ମୋର ଅନୁରୋଧ, ସେ କେମିତି ସାହାଯ୍ୟ ସହଯୋଗ କରିବେ, ତାଙ୍କୁ ମଧ୍ୟ ମୋର ନିବେଦନ। ଯାଉ ଆଜି ଆମେ ସମସ୍ତଙ୍କୁ ଦୁଃଖ ସମୟରେ ଛିଡ଼ାଇ ତାଙ୍କୁ ଆମେ ସାହସ ଦେଇଛୁ ଯେ ଭବିଷ୍ୟତରେ ଆମେ ତୁମ ସହିତ ଅଛୁ, ଯାହା ସରକାରୀ ସ୍ତରରେ ବିଧି ବ୍ୟବସ୍ଥା ଅଛି, ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କରାଯିବ।
ଅନୁଧ୍ୟାନ ତ ସରକାରୀ ସ୍ତରରେ ହେଇଗଲାଣି। ଏଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ 25ଟା ଦୋକାନ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ତେଣୁକରି ଆମର ଯୋଉ ବିଧାୟକ ପ୍ରାର୍ଥୀ ଥିଲେ, ଆମର ଭାରତୀୟ ଜନତା ପାର୍ଟିର ନେତା ଏବଂ ଯେ କାର୍ଯ୍ୟକର୍ତ୍ତା ସମସ୍ତେ ତ କାଲିଠାରୁ ଉପସ୍ଥିତ ଅଛନ୍ତି, ଏ ବାବଦରେ ଯତ୍ନବାନ ଅଛନ୍ତି। ଆମେ ସରକାରଙ୍କୁ ଏବଂ ଆମର ଯେ ସାଂସଦ ଅଛନ୍ତି, ତାଙ୍କ ସହିତ ଆମେ ବିଭିନ୍ନ ସ୍ତରରେ ଆଲୋଚନା ହେଇଛୁ। ସରକାରୀ ସାହାଯ୍ୟ ତତ୍କାଳ ଯାହା ମିଳିବା କଥା ମିଳିବ ଏବଂ ଭବିଷ୍ୟତରେ ପରମାନେଣ୍ଟ ବ୍ୟବସ୍ଥା ଯେମିତି କରାଯାଇ ପାରିବ, ଦୋକାନୀ ମାନେ ଚିରସ୍ଥାୟୀ ହେବେ ଏବଂ କେମିତି କଣ ଥଇଥାନ ହେବେ, ଯେମିତି ଆଉ ଏମିତି ପ୍ରକାର ପ୍ରତିବନ୍ଧକ ଆସିବ ନାହିଁ, ସେ ବାବଦରେ ଆମେ ଚିନ୍ତା କରୁଛୁ। ଏବଂ ସରକାରଙ୍କ ସହିତ ବିଡିଓ ନିଜେ ଉପସ୍ଥିତ ଅଛନ୍ତି, ତହସିଲଦାର ଆସି ଯାଇଛନ୍ତି ଏବଂ କଲେକ୍ଟର ସହିତ ମଧ୍ୟ ଆମ ନେତା ଏଠି ଆଲୋଚନା କରିସାରିଲେଣି, ଏମପି ମଧ୍ୟ ଆଲୋଚନା କରୁଛନ୍ତି। ସମସ୍ତ ପ୍ରକାର ସୁବ୍ୟବସ୍ଥା କେମିତି ହେବ, ଆମେ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ଅଛୁ ଏବଂ ଆମ ନେତୃତ୍ୱ ମଧ୍ୟ ଯତ୍ନବାନ ଅଛନ୍ତି। ଆମେ ଆପ୍ରାଣ ଚେଷ୍ଟା କରିବୁ ଯେମିତି ଏ ଭାଇମାନଙ୍କର କିଛି ଅସୁବିଧା ନ ହୁଏ। ଆପାତତଃ ସରକାରୀ ବ୍ୟବସ୍ଥା ଭିତରେ ଯେତେଟା ପାରିବେ ଆମେ ସାହାଯ୍ୟ କରିବୁ।
ପଶ୍ଚିମବାଡ଼ରେ ଯୋଉ ଆଜି ପଶ୍ଚିମବାଡ଼ ବଜାରରେ ଯୋଉ 25ଟା ଘର ମୁଁ ଦେଖିଲି ଯୋଉ ପୋଡ଼ିଛି, ପ୍ରାୟତଃ ସମ୍ପୂର୍ଣ୍ଣ ଘର ପୋଡ଼ି ଯାଇଛି। ସମସ୍ତଙ୍କର ଜିନିଷପତ୍ର ନଷ୍ଟ ହେଇଛି। ତା ଭିତରେ ଆମର କପଡ଼ା ଦୋକାନ ଥିଲା, ଇଲେକ୍ଟ୍ରିକ ଦୋକାନ ଥିଲା, ତାପରେ ଗ୍ରୋସରୀ ଦୋକାନ, ତା ସହିତ ଏସ୍ପେସିଆଲି ବହି ଦୋକାନ, ଆଉ ବିଶେଷ କରି ଗୋଟେ ସିଏସପି ପ୍ଲସ୍, ଯୋଉଟା କି ଷ୍ଟେଟ ବ୍ୟାଙ୍କର ସିଏସପି ପ୍ଲସ୍ ଥିଲା, ତ ସେଇଟା ପୋଡ଼ିକି ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି ନଷ୍ଟ ହେଇଛି। ଆଉ ଏମିତି କରି 25ଟା ଦୋକାନ ଘର ପୋଡ଼ିଛି। ତ ସରକାରଙ୍କ ତରଫରୁ ଏଇ ଜିନିଷ ବି ଜଣା ଯାଇଛି, ମାନ୍ୟବର ମାନେ ଆମର କଲେକ୍ଟର ସାର୍ଙ୍କୁ ଜଣା ହେଇଛି, ତହସିଲଦାର ଆସିଥିଲେ, ତା ସହିତ ଆମର ମାନ୍ୟବର ସାଂସଦ ବି କଥା ହେଇଛନ୍ତି ଏ ବାବଦରେ। ତାପରେ ଆମର ଲୋକାଲ ଲିଡର ଭିତରେ ନନା ବି ଆସିଛନ୍ତି, ବ୍ରଜବାବୁ ବି ଅଛନ୍ତି। ତ ସମସ୍ତଙ୍କ ଏ ବାବଦରେ ବି ଅନୁଧ୍ୟାନ କଲେଣି। ଆମେ ସରକାରଙ୍କୁ ଏହାର ରିପୋର୍ଟ ଗୋଟେ ଜଣେଇବୁ, କଲେକ୍ଟରଙ୍କୁ ଜଣେଇବୁ। ତ ଆମେ କଲେକ୍ଟରଙ୍କୁ ବି ରିକ୍ୱେଷ୍ଟ କରିବୁ କିଛି ରେଡ କ୍ରସ ରୁ କିଛି ପାଣ୍ଠି ଦେବା ପାଇଁ। ତାପରେ ଅଲଗା ସ୍କିମରେ କେମିତି ଏମାନଙ୍କୁ ଥଇଥାନ କରାଯିବ, ତା ଉପରେ ଆମେ ଧ୍ୟାନ ଦେବୁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।